ଗଞ୍ଜାମର ଭାଷା ଭୁଲ କଥା। ଭୁବନେଶ୍ୱରରେ ସମସ୍ତେ କହୁଛନ୍ତି କିଅଣ ହେ, କିସ ହେ, ଆହୁରି ଖରାପ ଶବ୍ଦ ଲଗେଇକିରି କହୁଛନ୍ତି, ଯୋଉଟା ବ୍ରହ୍ମପୁରରେ ପାଟିରୁ କଥା ବାହାରିଲେ କହନ୍ତି। କିନ୍ତୁ ଆମର ଭାଷା କ'ଣ ସେଇଆ? ଏବଂ ଆମର ଗଞ୍ଜାମର ଭାଷାକୁ ସେଇ ପ୍ରକାର ବ୍ରାଣ୍ଡ ବା ସେଇ ପ୍ରକାର ଆଇଡେଣ୍ଟିଟି ଭୁଲରେ ଦେଇଛନ୍ତି। ଗଞ୍ଜାମର ଭାଷା ସେୟା ନୁହେଁ। ଆପଣ ପଢ଼ନ୍ତୁ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟବାଦୀ ଯୁଗର ପଞ୍ଚସଖା, ଓଡ଼ିଶାରେ ଜଣେ ତାଙ୍କ ଭଳିଆ ବିଦ୍ୱାନ ଅଛନ୍ତି, ସେ ଲେଖିଦେଇ ଯାଇଛନ୍ତି ଯେ ଗଞ୍ଜାମର ଘୁମୁସରରେ ଲୋକମାନେ କହୁଥିବା କଥିତ ଭାଷା ହେଉଛି ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା, ମାନକ ଓଡ଼ିଆ ଭାଷା। ଏକଥା ଲେଖା ହେଇଛି, ମୁଁ ମୁହଁରୁ କହୁନି। ସେଇଥିରେ ଆମେ ସଭ୍ୟତା ବିଭିନ୍ନ ଲୋକମାନଙ୍କର ସଂସ୍କୃତିର ମିଶ୍ରଣରେ ଘାଣ୍ଟିଆ ଗୋଳିଆ ହେଇଯାଏ। ତେଣୁ ଆପଣ ବୁଗୁଡ଼ା କଥା କହୁଛନ୍ତି, ବୁଗୁଡ଼ାର ଶୁଦ୍ଧ ଭାଷା। ବୁଗୁଡ଼ା କୋଉ ରାଜ୍ୟର ଅନ୍ତର୍ଗତ? ଘୁମୁସର ରାଜ୍ୟର ଅନ୍ତର୍ଗତ। ତେଣୁ ଘୁମୁସରର ଯୋଉଠି ଉପେନ୍ଦ୍ର ଭଞ୍ଜ ଯୋଉ ଭାଷାରେ ସାହିତ୍ୟ ସୃଷ୍ଟି କରୁଛନ୍ତି, ସେ ଭାଷା କଦର୍ଯ୍ୟ ଭାଷା। ସେ ଭାଷାକୁ ଆମେ ବ୍ରହ୍ମପୁରିଆ କିଅଣ ହେ କିସ ହେ ବୋଲି କହିବା? ଆଇଲା ଗଲା ଏଗୁଡ଼ା ସବୁ ଲେଖା ହେଇଛି ସେଥିରେ। କିନ୍ତୁ ଆମର ଦୁର୍ଭାଗ୍ୟ କ'ଣ ନା, ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଭାବନ୍ତି ଯେ ଗଞ୍ଜାମର ଭାଷା ହେଉଛି ବ୍ରହ୍ମପୁରର ସାହି ବସ୍ତିରେ ପୁରୁଣା ବ୍ରହ୍ମପୁରରେ କହୁଥିବା ଲୋକଙ୍କର ଭାଷା। ଯେତିକି ଯେତିକି ଏପଟ ଆଡ଼କୁ ଆସିବେ, ବୁଗୁଡ଼ା, ଆସ୍କା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ନୟାଗଡ଼ ପର୍ଯ୍ୟନ୍ତ ଆସିଲା ବେଳକୁ ଏ ନୟାଗଡ଼ର ଆମର ଭଞ୍ଜନଗରର କୃତି ସନ୍ତାନ ବସିଛନ୍ତି ଜଣେ ଅନନ୍ୟ କଣ୍ଠଶିଳ୍ପୀ, ପ୍ରତିତ ଯଥା କଣ୍ଠଶିଳ୍ପୀ ତାନସେନ ସିଂ ମହାଶୟ ବସିଛନ୍ତି ଆଗରେ, ଏବଂ ତାଙ୍କୁ ସମସ୍ତେ ଚିହ୍ନନ୍ତି। ବୟସ ହେଇଗଲାଣି, ଆଉ ନୂଆ ଜେନେରେସନର ଲୋକ ତାଙ୍କୁ ହୁଏତ ଚିହ୍ନିବେ ନାହିଁ, କିନ୍ତୁ ତାନସେନ ସିଂଙ୍କ ଶିଳ୍ପୀ ଭଳିଆ ଶିଳ୍ପୀ ଗଞ୍ଜାମ ଦେଇଛି। ଏବଂ ଏଇଭଳିଆ ଭାବରେ ଗଞ୍ଜାମର ଭାଷା ମଧ୍ୟ ଏତେ ସୁନ୍ଦର ଭାଷା, ଏବଂ ସେଇ ଭାଷାକୁ ନେଇକରି କବିମାନେ କେତେ ସୁନ୍ଦର ଖେଳ ଖେଳିଛନ୍ତି। ଆପଣ ଭଞ୍ଜଙ୍କ ସାହିତ୍ୟ ପଢ଼ିଲେ ଜାଣିବେ, କବି ସୂର୍ଯ୍ୟଙ୍କ ସାହିତ୍ୟ ପଢ଼ିଲେ ଜାଣିବେ। ଏବଂ ଚମ୍ପୁ ରଚନା ହେଲା। ଚମ୍ପୁର କ ଚମ୍ପୁଟି କ'ଣ? ଚମ୍ପୁର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଚମ୍ପୁର ପ୍ରଥମ ଧାଡ଼ି କ'ଣ? କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ। ତେଣୁ କି ହେଲା ରେ, ଏ ଯୋଉ କି ହେଲା ଶବ୍ଦଟି କୋଉଠିର? ଅଜୟ ଭାଇ ବସିଛନ୍ତି, ଦିଗପହଣ୍ଡିର। କବି ସୂର୍ଯ୍ୟଙ୍କର ଜନ୍ମସ୍ଥାନ ହେଉଛି ଦିଗପହଣ୍ଡି, ଏବଂ କବି ସୂର୍ଯ୍ୟଙ୍କର କର୍ମସ୍ଥଳୀ ଥିଲା ଦିଗପହଣ୍ଡି, ଜଳନ୍ତର, ମହୁରୀ, ଆଠଗଡ଼। ଏଇ ଅଞ୍ଚଳ ଭିତରେ ସେ କାମ କରୁଥିଲେ। ଏବଂ ସେଇଥିପାଇଁ କିଏ ହେଲା ରେ ଆଜି ତ ମୁହଁଟା ଶୁଖିଲା ଦିଶୁଛି। ଆପଣ ଏବେ ଯାଆନ୍ତୁ ନୂଆପଡ଼ା ଅଞ୍ଚଳରେ, ଦିଗପହଣ୍ଡି ଅଞ୍ଚଳରେ ଲୋକଙ୍କ ମୁହଁରୁ ଶୁଣିବେ। ଏବଂ କି ହେଲାଟା ତ ଖରାପ ଶବ୍ଦ ନୁହେଁ। ତେଣୁ କି ହେଲାରେ ଯୋଉ ଲୋକମୁଖର ଭାଷା, ତାକୁ କବି ସୂର୍ଯ୍ୟ ଚମ୍ପୁ ରଚନା କଲା ବେଳକୁ ପ୍ରଥମ ଚମ୍ପୁର ପ୍ରଥମ ଧାଡ଼ିରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଲୋକମୁଖର ଭାଷାର ଯୋଉ ମାଧୁର୍ଯ୍ୟ, ଲୋକମୁହର ଭାଷାର ଯୋଉ ସୁକୁମାର୍ଯ୍ୟ, ସେ କେମିତି ସାହିତ୍ୟ ଭିତରକୁ ଆସିଛି ଏବଂ କବିମାନେ କେମିତି ଦେଇଛନ୍ତି ତାକୁ। ଏବଂ କହି ବସିଲେ ରାତି ରାତି ସରିଯିବ, ଆପଣମାନେ ମୁଗ୍ଧ ହେଇଯିବେ ଯେ ଗଞ୍ଜାମର କବିମାନେ କେଡ଼େ ସୁନ୍ଦର କରିଛନ୍ତି। ଏବଂ ସାହିତ୍ୟ କବିଶେଖର ଚିନ୍ତାମଣି ମହାନ୍ତି ଯେତେବେଳେ ସାରା ଓଡ଼ିଶା ଭ୍ରମଣ କରିକିରି ତାଙ୍କର ଭ୍ରମଣ ବୃତ୍ତାନ୍ତ ଲେଖୁଛନ୍ତି, ସେ କ'ଣ କହିଲେ? ସାହିତ୍ୟ ଉତ୍କଳ ନନ୍ଦନ ପ୍ରତୁଲ, ଗଞ୍ଜାମ ତହିଁରେ ପାରିଜାତ ଫୁଲ। ନନ୍ଦନବନ ଯଦି ଓଡ଼ିଶାର ସାହିତ୍ୟ ଜଗତଟା ଯୋଉଠି ନନ୍ଦନକାନନ ହୁଏ, ଗଞ୍ଜାମଟା ହେଉଛି ତା ଭିତରେ ପାରିଜାତ ଫୁଲ, ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟମୟ ଫୁଲ ହେଉଛି ଗଞ୍ଜାମର ସାହିତ୍ୟ। ସାହିତ୍ୟ କଥା, ଭାଷା କଥା, ଆଉ ଲୋକନୃତ୍ୟ ଲୋକ ସଙ୍ଗୀତ କଥା କହିଲେ ତ ସରିବ ନାହିଁ। ସାରା ଭାରତରେ ରଣପା ନୃତ୍ୟ ଯୋଉ ପ୍ରକାର ନାଁ କଲା ଏବଂ ପ୍ରହ୍ଲାଦ ନାଟକ ଆଜି ଯୋଉଭଳି ନାଁ କରିଛି, ଦାସକାଠିଆକୁ ବୈଦ୍ୟନାଥ ଗାୟକ ରତ୍ନ ଭୀମସେନ ଶତପଥୀ ନେଇକରି ଯୋଉ ସ୍ତରରେ ପହଞ୍ଚେଇଲେ, ଆଜି ବହୁତ କଥା ଅଛି। ଏବଂ ତାକୁ ନେଇକିରି ମୁଁ କହୁନାହିଁ, ଆଜି କିଛି ମୁଁ ପରାମର୍ଶ ମଧ୍ୟ ଦେବାକୁ ଚାହୁଁନାହିଁ, କାରଣ ବର୍ଷେ ହେଇଛି ଅନୁଷ୍ଠାନକୁ, ବହୁତ କଳ୍ପନା ତାଙ୍କ ମନରେ ଅଛି। ଯେଉଁମାନେ ଆର ନେତୃତ୍ୱ ନେଉଛନ୍ତି ସେମାନେ ବସନ୍ତୁ, ଆଲୋଚନା କରନ୍ତୁ। ଆଉ ଯେଉଁମାନଙ୍କୁ ଭାବିବେ ସେମାନେ ଯେ ଯେଉଁମାନଙ୍କ ପାଖରୁ କିଛି ଆଇଡ଼ିଆ ବା ଯେଉଁମାନଙ୍କ ପାଖରୁ କିଛି ମାର୍ଗଦର୍ଶନ ମିଳିଲେ ଏ ଅନୁଷ୍ଠାନ ତାର ଯାହା ଚିନ୍ତା କରିଛି ସେ ଚିନ୍ତାଟାକୁ ଆଗକୁ ବଢ଼େଇ ପାରିବ, ସେଭଳି ସମସ୍ତଙ୍କୁ ଯୋଡ଼ିକିରି ତାଙ୍କର ଭାବନା ନିଅନ୍ତୁ, ମାର୍ଗଦର୍ଶନ ନିଅନ୍ତୁ, ଯାହାଫଳରେ କାମ ଗୁଡ଼ାକ ଫର୍ଚା ହେଇକି ଦେଖାଯିବ।